ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର ରୁଜୁ କରୁନଥିବାରୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏହି ମାମଲାର ଶୁଣାଣି କରି ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଛନ୍ତି ଓ ନୋଟିସ୍ ମଧ୍ୟ ପଠାଇଛନ୍ତି। 28 ତାରିଖରେ ଆଗାମୀ ଶୁଣାଣି ହେବ। ସେପଟେ କୁସ୍ତିଯୋଦ୍ଧା କହିଛନ୍ତି, ମାମଲା ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଚାପ ପଡୁଛି ଆଉ ଲାଞ୍ଚ ବି ଯଚା ଯାଉଛି। ଅନ୍ୟପଟେ ବ୍ରିଜଭୂଷଣ କହିଛନ୍ତି, ମାମଲା ସୁପ୍ରିମକୋର୍ଟରେ ରହିଛି ଏବଂ ନ୍ୟାୟପାଳିକାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ମାମଲା ଉପରେ ଶୀଘ୍ର ଶୁଣାଣି କରିବାକୁ କୋର୍ଟକୁ ନିବେଦନ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ। ଏଥିସହିତ ସିବଲ କହିଛନ୍ତି, ସାତ ଜଣ ମହିଳା କୁସ୍ତିଯୋଦ୍ଧା କୋର୍ଟରେ ଆବେଦନ କରିବା ସତ୍ତ୍ୱେ କିଭଳି ପୋଲିସ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିନି? କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି, ହେଲେ ଦିଲ୍ଲୀ ପୋଲିସ କ'ଣ ପାଇଁ ଏଫଆଇଆର ରୁଜୁ କରୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ଜାନୁଆରୀ ମାସରେ ରେସଲରମାନେ ପ୍ରଥମ ଥର ପାଇଁ ସଭାପତିଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏକ କମିଟି ଗଠନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ କୁସ୍ତିଯୋଦ୍ଧା। ଆନ୍ଦୋଳନ ପ୍ରତ୍ୟାହାରକୁ 3 ମାସ ପୂରିଥିଲେ ବି ରେସଲରଙ୍କ ଅଭିଯୋଗ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।